ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ବିଜେଡିର ବଡ଼ ବିପର୍ଯ୍ୟୟର କାରଣ ପାଣ୍ଡିଆନ ବୋଲି କୁହାଯାଉଛି। ଫଳରେ ସେ ବର୍ତ୍ତମାନ କେଉଁଠି ଅଛନ୍ତି, ସେ ନେଇ ବିଭିନ୍ନ ଗଣମାଧ୍ୟମ ତଥା ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିଲା। କିନ୍ତୁ ଏ ଚର୍ଚ୍ଚାର ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବର୍ତ୍ତମାନ ପାଣ୍ଡିଆନ ଦିଲ୍ଲୀରେ ଅଛନ୍ତି। ଦିଲ୍ଲୀ ଯାଉଥିବା ସମୟରେ ଏୟାରପୋର୍ଟରେ ଏକ ଭିଡ଼ିଓ ବର୍ତ୍ତମାନ ପାଇଁ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଯାହା ଆମ ପାଖରେ ସୂଚନା ରହିଛି, ଗତ ଜୁନ୍ 5 ତାରିଖ ଦିନ ବିକେ ପାଣ୍ଡିଆନ ଭିସ୍ତାରା ଫ୍ଲାଇଟ୍ UK 782ର ସିଟ୍ ନମ୍ବର 1Fରେ ବ୍ୟବସାୟୀୟ ଶ୍ରେଣୀର ସେ ଦିଲ୍ଲୀକୁ ଯାତ୍ରା କରିଥିଲେ। ଆଉ ଦିଲ୍ଲୀରେ ପହଞ୍ଚିବା ମାତ୍ରକେ ଚାରି ଚାରି ଜଣ CISF ର ସିକ୍ୟୁରିଟି ଏବଂ ଜଣେ ଏକ ତାରକା ହୋଟେଲର କର୍ତ୍ତୃପକ୍ଷ ତାଙ୍କୁ ଏକ ବ୍ଲାକ୍ ଇନୋଭାରେ ଏକ ତାରକା ହୋଟେଲକୁ ପୁରା ସିକ୍ୟୁରିଟି ସହ ନେଇଥିଲେ। ତେବେ କଥା ଆସୁଛି, ଯଦି ବିକେ ପାଣ୍ଡିଆନ କୌଣସି ପଦପଦବୀରେ ନାହାନ୍ତି, ଯଦି ବିକେ ପାଣ୍ଡିଆନ ରାଜନୈତିକ ପଦପଦବୀରେ ନାହାନ୍ତି, ତାଙ୍କୁ ଏଭଳି ସୁରକ୍ଷା ଦେଲା କିଏ? ଏ ସୁରକ୍ଷା ଦେବା ପଛର କ'ଣ ରହିଛି ରହସ୍ୟ? ଆଉ ଏସବୁ ରହସ୍ୟକୁ ଅଧିକ ରୋଚକ କରୁଛି, ଯେତେବେଳେ ବିକେ ପାଣ୍ଡିଆନ ଏକ ବିଜନେସ୍ କ୍ଲାସ୍ ଟିକେଟରେ ଯାତ୍ରା କରୁଥିଲେ ଭିସ୍ତାରା ଫ୍ଲାଇଟ୍ରେ, ସେତେବେଳେ ଏ ଫଟୋ ଯେଉଁ ଭାଇରାଲ ହେଉଛି, ଏ ଭିଡ଼ିଓ କ୍ଲିପ୍ ଯେଉଁ ଭାଇରାଲ ହେଉଛି, ଏହାକୁ କିଏ ଉଠାଇଥିଲା? ଅର୍ଥାତ୍ କିଏ ନିଜ କ୍ୟାମେରାରେ ଏ ଭିଡ଼ିଓ ଏବଂ ଏ ଫଟୋକୁ କ୍ୟାପଚର କରିଥିଲା? ଯଦି ଉଠାଇଲା, ତେବେ ପରବର୍ତ୍ତୀ ସମୟରେ କାହିଁକି ଏହାକୁ ସୋସିଆଲ ମିଡ଼ିଆରେ ଭାଇରାଲ କଲା? କାହିଁକି ବିଭିନ୍ନ ଗଣମାଧ୍ୟମରେ ଏହାକୁ ଭାଇରାଲ କଲା? ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର କାମ କରୁଛି କି? ଏଭଳି କିଛି ପ୍ରଶ୍ନ ଏବେ ରାଜ୍ୟ ରାଜନୀତିକୁ ସରଗରମ କରୁଛି। ବିକେ ପାଣ୍ଡିଆନ ହେଉଛନ୍ତି ବିଜୁ ଜନତା ଦଳର ନମ୍ବର 2 ନେତା। ତେବେ ଫଳାଫଳ ଆସିବା ପରେ ନା ଗଣମାଧ୍ୟମକୁ ଆସିଛନ୍ତି, ନା ସୋସିଆଲ ମିଡ଼ିଆରେ କୌଣସି ପ୍ରକାର ସ୍ପଷ୍ଟୀକରଣ ରଖିଛନ୍ତି। ଗଣମାଧ୍ୟମକୁ ସାମ୍ନାକୁ ନ ଆସିବା ପରେ ଗଣମାଧ୍ୟମ ମଧ୍ୟ ବିଭିନ୍ନ ଚର୍ଚ୍ଚା କରିଥିଲା। କିନ୍ତୁ ଏବେ ଯାହା ଖବର ମିଳୁଛି, ଦିଲ୍ଲୀରେ ଏକ ତାରକା ହୋଟେଲରେ ଅଛନ୍ତି ଭିକେ ପାଣ୍ଡିଆନ। ତେବେ ଏସବୁ ଭିତରେ ଭିକେ ପାଣ୍ଡିଆନକୁ ବଞ୍ଚାଇବାକୁ ବିଜେଡି ମଧ୍ୟ ସାମ୍ନାକୁ ଆସିଛି। ତେବେ ଗତକାଲି ଏକ ପ୍ରେସ୍ ରିଲିଜ୍ ଜାରି କରି ବିଜୁ ଜନତା ଦଳ ସ୍ପଷ୍ଟୀକରଣ ରଖିଛି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଭିକେ ପାଣ୍ଡିଆନ ଦିଲ୍ଲୀ ଗସ୍ତ କରିଛନ୍ତି। ଆଉ ଦିଲ୍ଲୀ ଗସ୍ତ ଯିବାବେଳେ ଏହା ତାଙ୍କର ବ୍ୟକ୍ତିଗତ ବ୍ୟାପାର ବା ଦଳୀୟ ବ୍ୟାପାର, ଏହାକୁ ଗଣମାଧ୍ୟମରେ ଅତି ରଙ୍ଗ ମାରି ଖବର ପ୍ରସାରଣ କରାଯାଉଛି। ତେଣୁ ଏସବୁ ଖବରରୁ ନିବୃତ୍ତ ରୁହନ୍ତୁ ବୋଲି ବିଜୁ ଜନତା ଦଳ ଅନୁରୋଧ କରିଛି। ତେବେ ବଡ଼ କଥା ହେଉଛି, ବିକେ ପାଣ୍ଡିଆନ କାହିଁକି ଦିଲ୍ଲୀ ଯାଇଛନ୍ତି, କେଉଁ କାର୍ଯ୍ୟ ପାଇଁ ଦିଲ୍ଲୀ ଯାଇଛନ୍ତି, ଦଳ କାହିଁକି ତାଙ୍କୁ ଦିଲ୍ଲୀ ପଠାଇଛି? ଏ ଘଡ଼ିସନ୍ଧି ମୁହୂର୍ତ୍ତରେ କେଉଁଠି ନା କେଉଁଠି ନିର୍ବାଚନର ଯେଉଁ ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଯୋଗାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।